ସଙ୍ଗୀତର ଏଇ ମଞ୍ଚ, ସ୍ୱରର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ୍ 4 ଜୁନିୟରରେ ମୁଁ ଗୁନଗୁନ କରୁଛି ଆପଣଙ୍କୁ ସ୍ୱାଗତ। ଡିଡି ଓଡ଼ିଆ ସବୁବେଳେ ବର୍ଷ ପରେ ବର୍ଷ ଚେଷ୍ଟା କରି ଆସିଛି ଆପଣଙ୍କ ମନପସନ୍ଦର ମଞ୍ଚ ସଜାଇବା ପାଇଁ। ସିଜନ୍ 1, ସିଜନ୍ 2 ଆଉ ସିଜନ୍ 3, କେତେବେଳେ ଜୁନିୟର୍ସ କେତେବେଳେ ସିନିୟର୍ସ, ସମସ୍ତଙ୍କ ସହିତ ଏଇ ସଫର ଆଗକୁ ଚାଲିଛି। ଆଉ ଦେଖୁ ଦେଖୁ ଅଡିସନ୍ ରାଉଣ୍ଡରୁ ଆମେ ପହଞ୍ଚି ସାରିଛୁ କ୍ୱାର୍ଟର ଫାଇନାଲ୍ସରେ। କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 1ରେ ଅଲରେଡି ଆମ ସହିତ 8 ଜଣ ପ୍ରତିଯୋଗୀ ସେମି ଫାଇନାଲ୍ସରେ କରିସାରିଛନ୍ତି ଏଣ୍ଟ୍ରି। ଆଜି ଆରମ୍ଭ ହେବ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2, ଯେଉଁଥିରେ କି ଅଡିସନ୍ ରାଉଣ୍ଡ କ୍ରସ୍ କରି ଆସିଥିବା ସେଇ ପ୍ରତିଯୋଗୀମାନେ ମଞ୍ଚକୁ ଫେରିବେ, ତାଙ୍କ ସଙ୍ଗୀତର ପରୀକ୍ଷା ଦେବେ, ସ୍ୱରର ପରିଚୟ ସୃଷ୍ଟି କରିବାର ଏଇ ସୁଯୋଗରେ ସଙ୍ଗୀତ ପରିବେଷଣ କରିବେ ଏବଂ ସେମାନଙ୍କ ଭିତରୁ ବଛା ବଛା ପ୍ରତିଯୋଗୀଙ୍କୁ ନେଇ ଆମେ ପହଞ୍ଚିବୁ ସେମି ଫାଇନାଲ୍ସରେ। ସେମି ଫାଇନାଲିଷ୍ଟ ମାନଙ୍କର ଖୋଜା ଭିତରେ ସମୟ ଆସିଛି ସ୍ୱାଗତ କରିବା ପାଇଁ ଆମର ଜଜେସ୍ ମାନଙ୍କର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀ ଶରତ ନାୟକ। ଏବେ ସ୍ୱାଗତ କରିବା ଦ ଷ୍ଟନିଂ ସୋହିନୀ ମିଶ୍ର। ଜୋରଦାର ତାଳି ସହିତ ସ୍ୱାଗତ କରିବା ଅଭିଜିତ ମିଶ୍ର। ବହୁତ ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ। ଦେଖୁ ଦେଖୁ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2ରେ ଆମେ ପହଞ୍ଚିଗଲେ, ୟା ପରେ ସିଧା ଆମେ ପହଞ୍ଚିବା ସେମି ଫାଇନାଲ୍ସରେ। ନିଶ୍ଚିତ ଭାବରେ ଆଜି ବି ବହୁତ ପ୍ରତିଯୋଗୀ ଅଛନ୍ତି ଯେଉଁମାନେ ଜବରଦସ୍ତ ପ୍ରାକ୍ଟିସ୍ ଚଲେଇଛନ୍ତି, ଯେଉଁ ସଙ୍ଗୀତକୁ ନେଇ ଏ ମଞ୍ଚରେ ପାଦ ଦେଉଛନ୍ତି। ଆମର ଆଜିର ପ୍ରଥମ quarter finalist Siddhi Gayatri Das. Welcome Siddhi. ସବୁବେଳେ ସ୍ମାଇଲ୍ କରିକି ଆସନ୍ତି ସିଦ୍ଧି, ଆଜି ବି ସ୍ମାଇଲ୍ କରିକି ଆସୁଛ, କିନ୍ତୁ କୋଉ ଗୀତ ଗାଇକି ଶୁଣେଇବ?
ଜହ୍ନ ଫାଙ୍କି ଦେଇ।
Okay, all prepare? କେତେ ସମୟ ପ୍ରାକ୍ଟିସ୍ କରିଛ? ସମୟଟା ଆଉ କାଉଣ୍ଟ କରିନାହାନ୍ତି, ଷ୍ଟେଜକୁ ପଳେଇ ଆସିଛନ୍ତି। ଓକେ, ତ ସେଇ ଷ୍ଟାଇଲରେ ଚାଲ ଗୋଟେ ସୁନ୍ଦର ଗୀତ ଶୁଣି ନେବା ତମଠୁ କ୍ୱାର୍ଟର ଫାଇନାଲ୍ସରେ। All the best.
Thank you ma'am. ଜହ୍ନ ଫାଙ୍କି ଦେଇ କାଇଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ଓ ନାହ ମୋର ଛଟପଟ ଦେଖିବାକୁ ଜହ୍ନ ଫାଙ୍କି ଦେଇ କାଇଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ଓ ନାହ ମୋର ଛଟପଟ ଦେଖିବାକୁ ଜହ୍ନ ଜହ୍ନ ଜହ୍ନ। କିଛି ଲୁହ ବହିଗଲା, କିଛି ବାକି ରହିଗଲା, ଅଧା ଛାଇ ଆଲୁଅରେ କିଏ କିଛି କହିଗଲା। ଓ କିଛି ଲୁହ ବହିଗଲା, କିଛି ବାକି ରହିଗଲା, ଅଧା ଛାଇ ଆଲୁଅରେ କିଏ କିଛି କହିଗଲା। କଥା ପବନେ ଭାସି ବୁଲୁଛି ଝୁଲୁଛି, ମୁଁ ଛୁଇଁ ପାରୁନି ତାକୁ। ତୁମେ ଭଲ ହେଲା ଓ ନାହ ମୋର ଛଟପଟ ଦେଖିବାକୁ ଜହ୍ନ ଫାଙ୍କି ଦେଇ କାଇଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ଓ ନାହ ମୋର ଛଟପଟ ଦେଖିବାକୁ ଜହ୍ନ ଜହ୍ନ ଜହ୍ନ।
ସିଦ୍ଧି, ତମେ ତମର ବେଷ୍ଟ ଦେଇଛ।
ଆଜ୍ଞା।
ପଚାରିବା ଆମ ଜଜେସକୁ କେମିତି ଲାଗିଲା। ଶରତ ସାର୍।
ସିଦ୍ଧି ଗାୟତ୍ରୀ।
ଆଜ୍ଞା ସାର୍।
ତୁମ ଗଳାରେ ଲୋ ଫ୍ରିକ୍ୱେନ୍ସି ବହୁତ ବଢ଼ିଆ ଅଛି, ମହଜୁଦ ହେଇକି ଅଛି। ସେଥିପାଇଁ ତୁମେ ଗାଇଲା ବେଳେ ମିଠା ଲାଗୁଛି ଶୁଣିବାକୁ।
Thank you sir.
Harsh ଲାଗୁନି, ଅଶାନ୍ତି ଲାଗୁନି, ଶାନ୍ତି ଲାଗୁଛି ତୁମ କଣ୍ଠସ୍ୱର ଶୁଣିଲା ବେଳେ।
Thank you sir.
Sohini.
ମୋତେ ଲାଗିଲା କି ସୁକୁନ ବାଲା ଭଏସ୍।
Thank you ma'am.
ବହୁତ ବଢ଼ିଆ ଲାଗିଲା। ଚେଷ୍ଟା କଲ ଏଇ ଟାଇପ୍ର କମ୍ପୋଜିସନ୍ସକୁ ଏଠି ଗାଇବା ପାଇଁକି। ବହୁତ ବଢ଼ିଆ ଲାଗିଲା। ମୋତେ ଭଲ ଲାଗିଲା।
ଅଭିଜିତ।
ଯେମିତି ଶରତ ସାର୍ କହିଲେ ଯେ କ୍ଲିୟର ଶୁଭା ହେଉନି, ମୁଁ ବି ସେଇଟା ସେଥିରେ କହିବି, ହଁ, କ୍ଲିୟର ଶୁଭା ହେଉନି। କାରଣ ଏଇ ଗୀତଟା ଜାଣିଛ କିଏ ଗାଇଛନ୍ତି?
Kavita Krishnamurti ma'am.
Sunidhi Chauhan ଗାଇଛନ୍ତି।
Sunidhi ma'am.
Yes, ସିଏ ତାଙ୍କର ଯେହେତୁ ହିନ୍ଦୀ, ମୁଁ ଏଇଟା ବି କହିଥିଲି, ଫାଙ୍କି ଦେଇ, ସେଇଟା ତମେ ଏତେ ଛଟ ପଟ କହିଛ ନା ନାଇଁ? ଛଟ ପଟ।
ଛଟପଟ।
ୟେସ୍, ସିଏ କହିଛନ୍ତି because ସିଏ ନନ୍ ଓଡ଼ିଆ।
ନନ୍ ଓଡ଼ିଆ ଆଜ୍ଞା।
ହଁ, ବଟ୍ ଆମ କାମ ହେଲା କ'ଣ? ଛଟପଟ କହିବା। ତମେ ବି ଛଟପଟ କହିଲ।
ଆଜ୍ଞା।
ଠିକ୍ ଅଛି, ତ ଏଇଟା ସବୁ ମାର୍କ କରିବ। ଆମେ ଯେହେତୁ ଓଡ଼ିଆ, ଓଡ଼ିଆ ଭଳିଆ ଗାଇବା। Okay, all the best.
Thank you sir.
All the best, Siddhi.
Thank you.
Thank you. Our next quarter finalist, Adyasha Raut. Adyasha, welcome. ବହୁତ ବହୁତ ସ୍ୱାଗତ ଅଦ୍ୟାଶା। ନିଶ୍ଚିତ ଭାବରେ ଆମର ଅଡିସନ ରାଉଣ୍ଡ କଥା ଯଦି ମନେ ପକେଇବା, ଇମ୍ପ୍ରେସ କରିପାରିଥିଲ, କିନ୍ତୁ ସାର୍ ଆଉ ମ୍ୟାମ୍ ଯାହା ଯାହା କଥା କହିଥିଲେ ମନେ ରଖିଛ?
ଆଜ୍ଞା ମ୍ୟାମ୍।
ସଖୀ ଗୋ ନିଦ ମୋର ହେଲାଣି ବଇରି, ନିଶିଦିନ ମନ ମୋର ଗାଇ ଝୁରି ଝୁରି, ନିଶିଦିନ ମନ ମୋର ଗାଇ ଝୁରି ଝୁରି, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ।
ମୁଁ ଭାବୁଛି ଭଗବାନ କୃଷ୍ଣ ମୋ ଡାକ ଶୁଣିଲେ ଏବଂ ତୁମେ ବର୍ତ୍ତମାନ ଆମରି ଗୀତ ଆମରି ସ୍ୱର ସିଜନ୍ 4ର
ବହୁତ ବଢ଼ିଆ।
Thank you sir.
କାର୍ଡ଼ଟି ନେଇକି ଯିବ।
ଆଜି କୋଉ ଗୀତ ଶୁଣିବା?
ଏ ପାହାଡ଼ ସେପାରେ କାହାର ଘରରେ।
ଠିକ ଅଛି, ସୁନ୍ଦର ଗୀତଟି, ସମସ୍ତଙ୍କ ଫେଭରେଟ୍ ଗୀତ, ବଢିଆ ସେ ପରଫର୍ମ କର। Okay, all the best.
Thank you.
Saga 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 ଆ, ପାନି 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 ଆ, ନିଶା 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 ଆ, ଏ ପାହାଡ଼ ସେ ପାରେ କାହାର ଘରରେ, ଏ ପାହାଡ଼ ସେ ପାରେ କାହାର ଘରରେ, ଏଇନା ମନେ ଥିଲା ଭୁଲିଗଲି ଭୁଲିଗଲି, ବାପା ମାମା ଗାଗା ସସା, ଏଇନା ମନେ ଥିଲା ଭୁଲିଗଲି ଭୁଲିଗଲି, ପାନି ପାନି ସରିଗା ଯାହା ହେଉ ସେ ତ ପ୍ରିୟ ମୋର, ପ୍ରିୟ ମୋର। ଆ ପାହାଡ଼ ସେ ପାରେ କାହାର ଘରରେ। ଦେଖି ନାହିଁ ଜନପଦ, ଦେଖିନି ସହର, ସବୁଜ ବନ ଭୂଇଁ ତାହାର ତ ଘର। ଜାଣିନି ସେ ଆପଣାର, ଜାଣିନି ସେ ପର, ବୁଝିଛି ଏତିକି ଖାଲି ପ୍ରେମ ହିଁ ସଂସାର। ତେଣୁ ମୁଁ ଡରି ଡରି ଭଲ ପାଏ ଭଲ ପାଏ, ବାପା ମାମା ଗାଗା ସାସା, ତେଣୁ ମୁଁ ଡରି ଡରି ଭଲ ପାଏ ଭଲ ପାଏ, ପାନି ପାନି ସରିଗା ଯାହା ହେଉ ସେ ତ ଭାଗ୍ୟ ମୋର, ଭାଗ୍ୟ ମୋର। ଆ ପାହାଡ଼ ସେ ପାରେ ଯାହାର ଘରରେ, ଏ ପାହାଡ଼ ସେ ପାରେ ଯାହାର ଘରରେ, ଏଇନା ମନେ ଅଛି ଭୁଲି ନାହିଁ ଭୁଲି ନାହିଁ, ବାପା ମାମା ଗାଗା ସସା, ଏଇନା ମନେ ଅଛି ଭୁଲି ନାହିଁ ଭୁଲି ନାହିଁ, ଯାହାର ଘରରେ ପାହାଡ଼ ସେପାରେ, ଯାହାର ଘରରେ।
Adyasha, ମତେ ଲାଗୁଛି ତମର ଏ ପରଫର୍ମାନ୍ସ କେହି ଭୁଲିବେନି, କିନ୍ତୁ ଆମ ଜଜେସକୁ କେମିତି ଲାଗିଲା ପଚାରିବା।
Yes ma'am.
ଶରତ ସାର୍।
ଆଦ୍ୟାଶା, ଭଲ ଲାଗିଲା ତୁମର ଗାଇକି।
Thank you sir.
କେବଳ ହାୟର ନୋଟ୍କୁ ଗଲାବେଳେ ସୁରକୁ ଛୁଇଁବାକୁ ଟିକେ ଟିକେ ଷ୍ଟ୍ରଗଲ୍ କରୁଥିଲ, ଆଉ ଟିକେ ସୁର ଗୁଡ଼ାକ ଚଢ଼ିଥିଲେ ବହୁତ ଭଲ ଲାଗିଥାନ୍ତା।
ଆଜ୍ଞା ସାର୍।
ହେଇଯିବ ସେସବୁ କଥା, ଖାଲି ସାଧନାର ଅପେକ୍ଷା, ଅଭ୍ୟାସର ଅପେକ୍ଷା, ହେଇଯିବ। ତୁମ କଣ୍ଠସ୍ୱର ଭଲ ଲାଗିଲା, ଗାଇକି ଭଲ ଲାଗିଲା।
Thank you sir.
Sohini?
ମୋତେ ଭଲ ଲାଗିଲା ତାଙ୍କ ପରଫର୍ମାନ୍ସ, ତାଙ୍କ ସିଙ୍ଗିଂ। ମୋତେ ବେଶୀ ଖୁସି ଲାଗିଲା କି ଯେଉଁ ସରଗମ ପାର୍ଟସ୍ ଗୁଡ଼ାକ ଅଛି, ସେ ମନେ ରଖିକି ଏକଦମ ଯେମିତି ଅଛି ସେମିତି ଗାଇବାକୁ ଚେଷ୍ଟା କରୁଥିଲେ ଆଉ ଭଲ ଲାଗୁଥିଲା। ସାର୍ ଯେମିତି କହିଲେ, ହାୟର ନୋଟ୍ସ ଗୁଡ଼ା ଟିକେ ଆଉ ଟିକେ ସ୍ମୁଥନେସ୍ ଟିକେ ରହିଲେ ଭଲ ଲାଗିବ ଆହୁରି ଗୀତଟା।
Thank you.
Thank you.
Abhijit.
Adyasha, ମୋତେ ବଢ଼ିଆ ଲାଗିଲା,
Thank you sir.
କାରଣ ସରଗମ ଯେଉଁ ନେଉଥିଲ ତମେ, ଗୋଟେ ଫ୍ରେଜ୍ ଗାଉଥିଲ, ତାପରେ ସରଗମ କରୁଥିଲ, ତାପରେ ଆଉ ଗୋଟେ ଫ୍ରେଜ୍ କରୁଥିଲ, ତ ସରଗମଟା ସେ ଗୀତରେ ଫିଲର ଭଳିଆ ୟୁଜ୍ ହେଇଛି ଆଣ୍ଡ ସେଇଟା ବହୁତ କୋରସ୍ ହେଇକି ଗୀତରେ ଆରେଞ୍ଜମେଣ୍ଟ କରାହେଇଛି। ତ ତମେ ସବୁ ଜିନିଷଟା ନିଭେଇବାକୁ ଚେଷ୍ଟା କଲ, ମୋତେ ଭଲ ଲାଗିଲା। ସୁରର ଟିକେ ଏପଟ ସେପଟ ଟିକେ ଥିଲା, ବଟ୍ ଇଜିଲି ସେଇଟା ଆଉ ଟିକେ ପ୍ରାକ୍ଟିସ୍ରେ ହେଇଯିବ। ଓଭରଅଲ୍ ମୋତେ ତମ ଗୀତ ବହୁତ ହି ବଢ଼ିଆ ଲାଗିଲା। God bless.
Thank you sir.
ଯଦି ଆମେ ଲକ୍ଷ୍ୟ କରିବା ତେବେ ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ଆମ ଜଜେସ୍ ଯେମିତି ହେଲେ ଏ କଥା କହୁଛନ୍ତି, ଅଭ୍ୟାସ କର। କଥାରେ ଅଛି practice makes a man perfect. ଯେତେ ଅଭ୍ୟାସ କରିବେ ସେତେ ପରଫେକ୍ଟ ହେବେ। କିନ୍ତୁ ପରଫେକ୍ସନର ଚେଷ୍ଟାରେ ଆମର ନେକ୍ସଟ କ୍ୱାର୍ଟର ଫାଇନାଲିଷ୍ଟ କେମିତି ଦେଉଛନ୍ତି ପରଫର୍ମାନ୍ସ ଦେଖିବାର ସମୟ। ସ୍ୱାଗତ କରିବା Aradhya Das. Aradhya on stage. Cutie pie Aradhya, all set ଆଜିର ପରଫର୍ମାନ୍ସ ପାଇଁ? କେତେ ପ୍ରାକ୍ଟିସ କରିଛ?
ବହୁତ।
ବହୁତ ମାନେ ଏତିକି ବହୁତ, ଏତିକି ବହୁତ, ଏତିକି ବହୁତ, ଏତିକି ବହୁତ। ଏରେ ବାବା, ଆଉ କହିବି ହେଲାନି, ଏତେ ଅଧିକ ପ୍ରାକ୍ଟିସ କରିଛନ୍ତି ସେ। ଦେଖାଯାଉ କେତେ ଅଧିକ ଆମ ଜଜେସକୁ ତମ ପରଫର୍ମାନ୍ସ ଭଲ ଲାଗୁଛି। All the best.
Thank you.
Zoo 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 La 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 la। ନାହିଁ ମୋ ପାତେ ଆଜି ନୂପୁର, ରୁମଝୁମ ଶୁଭେ ଏ କାହା ସୁର। ନାହିଁ ମୋ ପାତେ ଆଜି ନୂପୁର, ରୁମଝୁମ ଶୁଭେ ଏ କାହା ସୁର। ଜାଣେ ନା କି କଲା କି ନିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୋ ନିଜ ଛବି ଦେଖି, ଓ ମୋ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛି କି ମତେ କି ନିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ।
Aradhya, ଏ ଗୀତଟା ତମର ଫେଭରେଟ୍ କି?
ୟେସ୍।
ମଜା ଆସେ ଗାଇବାକୁ?
ୟେସ୍।
ଆମ ଜଜେସକୁ ମଜା ଆସିଲା କି ନାହିଁ ପଚାରିବା?
ୟେସ୍।
କାହାକୁ ଆଗେ ପଚାରିବା? ଅଭିଜିତ ସାର୍?
ୟେସ୍।
ହେ ଅଭିଜିତ ସାର୍, ଓକେ।
ଆଗେ ଅଭିଜିତ ସାର୍ କୁହନ୍ତୁ, କେମିତି ଲାଗିଲା ଆରାଧ୍ୟାଙ୍କ ଏଇ ପରଫର୍ମାନ୍ସ?
ଆରାଧ୍ୟ ବହୁତ ସୁରିଲା ସିଙ୍ଗର, ବହୁତ ସୁରିଲା ସିଙ୍ଗର, ବହୁତ ଇନୋସେନ୍ସରେ ଗାଆନ୍ତି। ଠିକ୍ ଅଛି, କିଛି କିଛି ଜାଗାରେ କନଫ୍ୟୁଜନ୍ ହୁଏ। ଲାଷ୍ଟକୁ ଯେଉଁଠି ଏଣ୍ଡ କରିବାକୁ ଯାଉଥିଲ, ତାପରେ ତମେ ପୁଣି ଆଉଥରେ ଷ୍ଟାର୍ଟ କଲ। ହଁ, ସୋ ମୋତେ ଓଭରଅଲ୍ ତମ ଗୀତ ବହୁତ ମୋତେ ଭଲ ଲାଗିଲା। ତମ ଗୀତରେ ଗୋଟେ ଇନୋସେନ୍ସ ଅଛି, ତମ ଗୀତରେ ଗୋଟେ ଯେଉଁ କୁହନ୍ତି ଚାଇଲ୍ଡିଶନେସ୍ ଅଛି, ତ I love that. ମୋତେ ବହୁତ ଖୁସି ଲାଗିଲା।
Thank you sir.
God bless.
Sarat sir.
Aradhya, ତମ ଗଳା ରେକର୍ଡ଼ିଂ ପାଇଁ ଫିଟ୍, ରାଉଣ୍ଡନେସ୍ ଅଛି ତମ ଗଳାରେ, ସବୁ ଫ୍ରିକ୍ୱେନ୍ସି ସନ୍ତୁଳିତ ଅବସ୍ଥାରେ ଅଛି ତମ ଗଳାରେ। ଆଉ ତମର ନିଶ୍ୱାସ ପ୍ରଶ୍ୱାସ ବହୁତ ଭଲ, ଯେଉଁ ଦମ୍ କହନ୍ତି। ତୁମେ ଗାଇଲା ବେଳେ ଲମ୍ବା ଲମ୍ବା ଲାଇନ୍ ମଧ୍ୟ ଖୁବ୍ ନିଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ କରି ଗାଇପାରୁଛ ଏଇ ବୟସରୁ ମଧ୍ୟ। ତେଣୁ ମୋଟାମୋଟି ଭଲ ଲାଗିଲା।
Thank you sir.
ସାଧନା ଜାରି ରଖ।
Thank you sir.
Sohini.
ମୋତେ ବହୁତ ବଢ଼ିଆ ଲାଗିଲା ଗୀତ। ତୁମେ ଯେମିତି ଗାଇଲ, ଅନ୍ତରରେ ଯେମିତି ଗାଉଥିଲ, ମୋତେ କିଛି କିଛି ଜାଗା ମୁଁ ବହୁତ ଏନ୍ଜୟ କରୁଥିଲି। ଟିକେ କନଫ୍ୟୁଜନ୍ ହେଲା ଲାଷ୍ଟକୁ, ଠିକ୍ ଅଛି, ହେଲେ ତାପରେ ପୁଣି ମେଣ୍ଟେନ୍ କରିଦେଲ। ମୋତେ ଆଉ ଟିକେ ଲାଗିଲା ଯଦି ଆଉ ଟିକେ ଟେମ୍ପୋ ଟିକେ ଯଦି ବଢ଼ିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା।
Okay.
Thank you ma'am.
Thank you so much, Aradhya. Wish you all the best.
Thank you ma'am.
Thank you. ଆଚ୍ଛା, ଆମେ କଣ୍ଟେଷ୍ଟାଣ୍ଟସ୍ଙ୍କ ଗୀତ ଶୁଣୁଛେ, ଆମ ଜଜେସ୍ ମାନେ କହୁଛନ୍ତି କୋଉଟା ଭଲ କୋଉଟା ଖରାପ, କିନ୍ତୁ ସୋହିନୀ, ନାହିଁ ମୋ ପାଦେ ଆଜି ନୁପୁର ଏଇ ଗୀତଟା ସମସ୍ତଙ୍କ ଫେଭରେଟ୍। ତମେ ବି ଛୁଆବେଳୁ ଏ ଗୀତ ଗାଇଥିବ, ଶୁଣିଥିବ, କାରଣ ଓଲ୍ଡ is gold କୁହାଯାଏ। ଏଇଟା ପୁରୁଣା ଗୀତ, କିନ୍ତୁ ସମୟକ୍ରମେ ପୁଣି ଥରେ ୟାକୁ ରିଫର୍ନିଶ କରାଯାଇଥିଲା, ମୁଁ କହିବି ପୁଣି ଥରେ ସ୍ୱରରେ ସଜାଯାଇକି ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଯଦି ତମ ଭଏସ୍ରୁ ଆମେ ଟିକେ ଶୁଣନ୍ତୁ ଏ ଗୀତଟା, ବଢ଼ିଆ ମଜା ଆସିଯାନ୍ତା ଆଜି।
Zoo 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 la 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 zoo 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 la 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 la। ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏକା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏକା ସୁର। ଜାଣିନି କି କଲା କିମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ। ଜୁ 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 ଲା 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 ଜୁ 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 ଲା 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 ଲା।
क्या बात है! ସୋହିନୀଙ୍କ ପାଇଁ ଗୋଟେ ଜୋରଦାର ତାଳି।
Thank you, thank you so much.
Wonderful. Thank you. ବହୁତ ସୁନ୍ଦର ଲାଗିଲା ଗୀତ ଶୁଣିକି, ଆହୁରି ଫ୍ରେଶ ଲାଗିଲା। ଫଟାଫଟ ସ୍ୱାଗତ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ସ୍ୱାଗତ କରୁଛୁ ପ୍ରନୀତ ପ୍ରୀତମ ଅନ୍ ଷ୍ଟେଜ। ପ୍ରନୀତ, ଖାନା ପିନା ଭଲରେ ହେଇଛି? ପେଟ ପୁରା ଫୁଲ, ପୁରା ଦମ ଅଛି ତ ଗାଇବ?
ହଁ।
ସାଙ୍ଗରେ କିଏ ଆସିଛନ୍ତି?
ବାପା।
ବାବା। ବାବା କଣ କରନ୍ତି?
ସିଙ୍ଗିଂ।
ଗୀତ ଗାଆନ୍ତି ବାବା? ଆଚ୍ଛା, ବାବାଙ୍କ ନାଁ କଣ?
କରୁଣାକର ସେଠୀ।
ଏଇଠି ଅଭିଜିତ, ଶୁଣିଲ ନା ନାଇଁ? କାହା ପୁଅ ଜାଣିଲ ନା ନାଇଁ?
କାହାର?
କୁହ ବାବାଙ୍କ ନାଁ।
କରୁଣାକର ସେଠୀ।
ଆରେ ବାପରେ, ମୋର ଫେଭରେଟ୍ ସିଙ୍ଗର କରୁଣା ଭାଇ।
କରୁଣା ଭାଇଙ୍କର ପୁଅ। କିନ୍ତୁ ଏଟା ବି ମାନିବାକୁ ପଡ଼ିବ, ଏତେ ବଡ଼ ସିଙ୍ଗର ହେଇକି ବି ଗୋଟିଏ ମଞ୍ଚରେ ତାଙ୍କ ପୁଅକୁ କେମିତି ସେ ଶିକ୍ଷା ପାଇପାରିବ ସେଥିପାଇଁ ପଠେଇଛନ୍ତି।
ଆଚ୍ଛା, Perfect perfect.
ହଁ, ଇଣ୍ଡଷ୍ଟ୍ରିରେ ଥାଇକି ବି ଗୋଟିଏ ମଞ୍ଚରେ ତାଙ୍କ ପୁଅ କେମିତି ଆହୁରି ପଲିଶ ହବ, କେମିତି ଶିଖିବ, କେମିତି ଜାଣିବ, ସେଥିପାଇଁ ପଠେଇଛନ୍ତି। କରୁଣାକର ଭାଇଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ।
ତାଳି।
ଆଉ ଆଶା କରୁଛୁ ପ୍ରନୀତ, ତମେ ଭଲ ଗାଇବ ଆଜି। କ୍ୱାର୍ଟର ଫାଇନାଲ୍ସ, ସେମିଫାଇନାଲ୍ସ ଯିବାର ଅଛି ନା ନାଇଁ?
ଠିକ୍ ଅଛି। ଓକେ।
ତାହେଲେ ଭଲ ପରଫର୍ମ କରିବ। Good luck.
Okay. ପାହାଡ଼ ପରି ସାହସଟିଏ ବାପା, ବାପା, ଈଶ୍ୱର ପରି ବିଶ୍ୱାସଟିଏ ବାପା ବାପା। ପାହାଡ଼ ପରି ନାହାଟିଏ ବାପା ବାପା, ଈଶ୍ୱର ପରି ବିଶ୍ୱାସଟିଏ ବାପା ବାପା, ମୋ ଠିକଣା ସିଏ, ମୋ ଅଗଣା ସିଏ, ମୋ ଆଲେଣା ସିଏ, ମୋ ଝୁଲଣା ସିଏ, ସିଏ ମୋ ଜୀବନ ରେଖା ବାପା ବାପା ବାପା, ମୋ ବାପା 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 ବାପା, ମୋ ବାପା। ମାଟିରେ ଆଣ୍ଠେଇ ପିଠିରେ ବସି, ମାଟିରେ ଆଣ୍ଠେଇ ପିଠିରେ ବସି, ସୁରୁଜ ପରି ଚମକଟିଏ ବାପା ବାପା, ମଳୟ ପରି ମହକଟିଏ ବାପା ବାପା, ମୋ ନିଶ୍ୱାସ ସିଏ, ମୋ ପ୍ରଶ୍ୱାସ ସିଏ, ମୋ ଆଲେଣା ସିଏ, ମୋ ଝୁଲଣା ସିଏ, ସିଏ ମୋ ଏକ ଶିଖା ବାପା ବାପା ବାପା, ମୋ ବାପା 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 ବାପା, ମୋ ବାପା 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 ବାପା, ମୋ ବାପା।
ପ୍ରଣୀତ, ଡରିଗଲ?
ଟିକେ ନର୍ଭସ୍ ଥିଲି।
ଟିକେ ନର୍ଭସ୍ ଥିଲ? ସ୍ମାଇଲ୍ ଟିକେ କରୁନ, ଦେଖିବା ତମ ସ୍ମାଇଲ୍ଟା କେଡ଼େ ସୁନ୍ଦର। ପ୍ରଣୀତଙ୍କ ଗୀତ କେମିତି ଲାଗିଲା ପଚାରିବା। ଶରତ ସାର୍, ଆପଣଙ୍କଠୁ ଆରମ୍ଭ କରିବା।
ପ୍ରଣୀତ, ତୁମ ବାପା କରୁଣାକର ମୋର ଜଣେ ଫେଭରାଇଟ୍ ସିଙ୍ଗର, ଆକାଶବାଣୀ ଦୂରଦର୍ଶନର ଜଣେ ଏ ଗ୍ରେଡର ଗାୟକ ସେ। ତେଣୁ ତାଙ୍କ ପୁତ୍ର ଭାବରେ ତୁମର ଏ ପରଫର୍ମାନ୍ସ ମୋତେ ଛୁଇଁଛି। ବହୁତ ସୁରିଲା ଗାଉଛ, ଗୀତ ଭୁଲିଗଲ, ଲିରିକ୍ ଭୁଲିଗଲ, ଠିକ୍ ଅଛି, ହୁଏ ସେମିତି, କିନ୍ତୁ ସୁରିଲା ଗାଇଲ, ଭାବରେ ଗାଇଲ। ତେଣୁ ଆମ ସମସ୍ତଙ୍କର ଇଚ୍ଛା ତମେ ସାଧନା କର, ଠିକ୍ ବାଟରେ ପ୍ରଶିକ୍ଷଣ ନିଅ ଏବଂ ସଙ୍ଗୀତକୁ ଆପଣା ନିଜର କର। ଏ ଆଶା ମୋର ରହିବ। ମୁଁ ଭାବୁଛି ତୁମେ ମୋର ଆଶା ପୂରଣ କରିବ। ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ। ବହୁତ ବଢ଼ିଆ।
ସୋହିନୀ।
କରୁଣାକର ଭାଇଙ୍କର ପୁଅ, ଆଉ କ'ଣ କହିବି ତମକୁ, ସିଏ ତ ଏତେ ବଡ଼ ସିଙ୍ଗର, ତାଙ୍କ ସାଙ୍ଗରେ ମୋର କେତେ ଗୀତ ଅଛି ଆଉ ତାଙ୍କ କମ୍ପୋଜିସନ୍ସରେ ମଧ୍ୟ ମୁଁ ଗାଇଛି। ଆଜି ଯାହା ଗାଇଲ ମୋତେ ଭଲ ଲାଗିଲା ପ୍ରଣୀତ। ଆହୁରି ଅଭ୍ୟାସ କର, ଅଭ୍ୟାସ ଜାରି ରଖ।
Thank you. Abhijit.
Pranit,
Yes.
ଯେହେତୁ କରୁଣା ଭାଇଙ୍କର ପୁଅ ତମେ, ଭଗବାନ ତମକୁ ତମ ବାପାଙ୍କର ରକ୍ତରେ ଯେମିତି ସଙ୍ଗୀତ ଦେଇଛନ୍ତି, ତମ ରକ୍ତରେ ବି ସେମିତି ସଙ୍ଗୀତ ଦେଇଛନ୍ତି। ତ ସଙ୍ଗୀତକୁ ଜାବୁଡ଼ିକି ରଖିବା ପାଇଁ ସେଇଟା ତମର ପ୍ରୟାସ। ଓକେ, ବାପା ତ ଘରେ ଅଛନ୍ତି, ସେ ଶିଖେଇବେ, କିନ୍ତୁ ବାପା ଯଦି ଏଇ ଗୀତଟା ତମକୁ ଦେଇଛନ୍ତି, ଏଇଟା ବହୁତ କଷ୍ଟିଆ ଗୀତଟି। ଏଇ ଗୀତଟି ବହୁତ ବାପା ଯଦି ତମକୁ କହିଛନ୍ତି, ଏଇଟା କରୁଣା ଭାଇ ନିଜେ ବି ଗାଇଛନ୍ତି। ବାପା ଯାହାର କମ୍ପୋଜିସନ୍ କରିଛନ୍ତି ଅଭିଜିତ ମଜୁମଦାର ଦାଦା, ସିଏ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ହରେଇ ଦେଇଛି ଜଣେ ଟ୍ୟାଲେଣ୍ଟେଡ଼ ଆଉ ବହୁତ ଭଲ ସଙ୍ଗୀତଜ୍ଞକୁ। ମୋ ଜୀବନରେ ଯଦି ମୁଁ କହିବି ଅଭିଜିତ ଦାଦାଙ୍କୁ ନେଇକି ମୁଁ ଗୋଟିଏ ଗୀତ ଗାଇଛି ତାଙ୍କର।
ଏଇ ଗୀତର ଫିମେଲ ଭର୍ଜନ।
ଏଇ ଗୀତର ୟେସ୍, ବୋଉ ବାପା ହେଇଥିଲା ଆଣ୍ଡ ବାପା ବୋଉ ସେଇ ସେମ୍ ଟ୍ୟୁନ୍, କିନ୍ତୁ ବୋଉ।
ଆମେ ଦି ଲାଇନ୍ ଅଭିଜିତ ଶୁଣିବୁ, କାରଣ ଦାଦା ତ ଏବେ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ସ୍ମୃତି, ତାଙ୍କର ସଙ୍ଗୀତ, ତାଙ୍କର କଥା, ତାଙ୍କର ମଜା ମଜଲିସ୍ ଜୀବନ ଆମ ପାଇଁ ସ୍ମୃତି ହେଇ ରହିଛି। ତ ନିଶ୍ଚିତ ଏଇ ସମୟରେ ଯେଉଁ ତାଙ୍କ ନିର୍ଦ୍ଦେଶନାରେ ଯେଉଁ ଗୀତ ତମେ ଗାଇଛ, ଆମେ ଶୁଣିବାକୁ ଚାହିଁବୁ।
ଆଣ୍ଡ ମୋର ଭାଗ୍ୟ ବି ଏମିତି କେମିତି କେଜାଣି, ମୋତେ ଦାଦା କହିଲେ ଯେ ଅଭିଜିତ, ତୁ ଏ ଗୀତଟା ଗାଇଦେ, ବାପା ବୋଉଙ୍କ ପାଇଁ ଗୀତ ଗାଇବା ପାଇଁ ବହୁତ କଷ୍ଟରେ ମିଳେ ସମସ୍ତଙ୍କୁ, ଏଇ ଗୀତଟା ଗାଇଦେ। ଆଣ୍ଡ ଫୋନ୍ରେ ହିଁ ସେ ମୋତେ ପଠେଇଥିଲେ ଗୀତଟି, ମୁଁ ଘରେ ରେକର୍ଡ଼ କରିଥିଲି ଆଣ୍ଡ ପଠେଇଥିଲି। ଇଭେନ୍ ମୁଁ ତାଙ୍କର କେବେ, ମୋର ଭାଗ୍ୟ ବି କେବେ ଏମିତି ହେଇନି କି ସିଏ ତାଙ୍କ ସାଙ୍ଗରେ ମୋର
ଡାଇରେକ୍ଟ
ଡାଇରେକ୍ଟ ରେକର୍ଡ଼ିଂ। ମୁଁ ଗାଇଲି, ଗୋଟେ ଥର ଗାଇଛି, ତାଙ୍କୁ କହିଲି ନାଇଁ ନାଇଁ ଅଭିଜିତ, ଏଇ ଫିଲ୍ଡଟା ଗା ନା। ତାପରେ ସେ ମୋତେ ଗାଇକି ପଠେଇଲେ ଆଉ ଥରେ, ଏଇ ଫିଲ୍ଡରେ ଗା। ତାପରେ ମୁଁ ଗାଇ ସାରିଲା ପରେ ଚୋଖା ଟକା ଏମିତି କହିକି ମୋତେ ଡାକନ୍ତି ମକର।
ମକର।
ମକର କିରେ, କେମିତି ଅଛୁ?
ତାହେଲେ ଦି ଲାଇନ୍ ଏଇ ଗୀତରୁ ଶୁଣିବା ନିଶ୍ଚୟ।
ଆଣ୍ଡ କହିବି ମୁଁ କେବେ ରେକର୍ଡ଼ିଂ କଲାବେଳେ କାନ୍ଦିନି, କିନ୍ତୁ ଏଇ ଗୀତଟା ଯେତେବେଳେ ମୁଁ ମୋ ଘରେ ରେକର୍ଡ଼ିଂ କରୁଥିଲି ମୁଁ କାନ୍ଦିଥିଲି। ସଦା ବିହାରୀ ଫୁଲଟିଏ ତୁ ବୋ ବୋ, ସଦା ବିହାରୀ ଫୁଲଟିଏ ତୁ ବୋ ବୋ, ଅଗଣା ସାରା ନୀତି ଫୁଟୁଥାଉ ବୋ, କି ବରଷା ଖରା କି ଶୀତ ସରା, ସବୁ ଋତୁରେ ଫୁଟି ତୋ ମହକ ବାଣ୍ଟି, କେମିତି ତୁ ହସୁଥାଉ ବୋ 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 ମୋ ବୋ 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 ମୋ ବୋ। I miss Abhijit ଦାଦା, ବହୁତ ମିସ୍ କରିବି। ଜୀବନରେ ଗୋଟିଏ ଗୀତ ଦେଇଛନ୍ତି, ମୋ ଜୀବନର ଗୋଟେ ବହୁତ ଭଲ ଗୀତ ଦେଇଛନ୍ତି ମୋତେ।
କ୍ୱାର୍ଟର ଫାଇନାଲ ରାଉଣ୍ଡ 2 ଜାରି ରହିଛି। ଆଜି ଅନେକ ପ୍ରତିଯୋଗୀଙ୍କଠୁ ନୂଆ ପୁରୁଣା ଓଡ଼ିଆ ଗୀତ ଶୁଣିଲୁ, ଫେଭରେଟ୍ ଗୀତ ସବୁ ଶୁଣିଲୁ, ବଢ଼ିଆ ମଜା ଆସିଗଲା। ଆହୁରି ମଜା ଆସିବ ଆସନ୍ତା ଅଧ୍ୟାୟରେ, କାରଣ ଆମର କ୍ୱାର୍ଟର ଫାଇନାଲ ରାଉଣ୍ଡ 2 ଜାରି ରହିବ। ଆଉ ହଁ, ମନେ ରଖନ୍ତୁ, ଆସନ୍ତା ଅଧ୍ୟାୟରେ ଜଣାପଡ଼ିବ କିଏ ହେଉଛନ୍ତି ସେଇ ସେମି ଫାଇନାଲିଷ୍ଟ ଯେଉଁମାନେ ଯିବେ ଆଗକୁ। ସୋ କିପ୍ ୱେଟିଂ। ଆଜି କିନ୍ତୁ ମୁଁ ଗୁନଗୁନ ଆପଣଙ୍କଠୁ ନେଉଛି ବିଦାୟ। ଦେଖିବାକୁ ଭୁଲିବେନି ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର।
କାଇଁ ହଜିଛି ଖୋଜୁଛି ହେଲେ ମୁଁ ପାଉନି ତାକୁ।
ଏ ପାହାଡ଼ ସେ ପାରେ କାହାର ଘରରେ
ନାଚେ ସାରା